କହିବି କି ପରିଶ୍ରମ ତ ଘରେ ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଏନଭାୟରମେଣ୍ଟଟା ଘରେ ଥିବା କଥା ପାଠର ଆଉ।
ଗତକାଲି ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ ଏବଂ ଏଥିରେ ଟପ୍ 20ରେ ବଲାଙ୍ଗୀରର ଝିଅ ସୁପ୍ରିୟା ମିଶ୍ର ସ୍ଥାନ ପାଇଛନ୍ତି। ସେ 17 ରାଙ୍କ ହାସଲ କରିଛନ୍ତି ଏବଂ ସେ ପ୍ରଥମ ପ୍ରୟାସରେ ହିଁ ଏହି ସଫଳତା ହାସଲ କରିଛନ୍ତି ବା ପାଇଛନ୍ତି। ଆମେ ବର୍ତ୍ତମାନ ତାଙ୍କ ଘରେ ଅଛୁ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କେତେ ସେ ସମୟ ପରିଶ୍ରମ କରୁଥିଲେ କ'ଣ। ଯେହେତୁ ସେ ବଲାଙ୍ଗୀର କେନ୍ଦ୍ରୀୟ ବିଦ୍ୟାଳୟ 2ର ଛାତ୍ରୀ ଥିଲେ, ଯେଉଁଠାରେ ସେ ମାଟ୍ରିକ ପଢ଼ିଥିଲେ, ପରବର୍ତ୍ତୀ ସମୟରେ ବୁର୍ଲା ଭିସୁଟ୍ରେ ଇଣ୍ଟିଗ୍ରେଟେଡ୍ MSc କରିଛନ୍ତି ଏବଂ ପ୍ରଥମ ପ୍ରୟାସରେ ଯେହେତୁ ସେ ଓଏଏସ୍ କ୍ଲିକ୍ କରିଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ୍, କଂଗ୍ରାଚୁଲେସନ୍, ପ୍ରଥମ ପ୍ରୟାସରେ ଆପଣ ଓଏଏସ୍ ପାଇଛନ୍ତି।
Thank you so much.
ଦେଖନ୍ତୁ, ଏବେ ଆପଣ କେମିତି ଲାଗୁଛି ଯେତେବେଳେ କାଲି ରେଜଲ୍ଟ ଆସିଲା ଯେ ଏତେ ରେଜଲ୍ଟ ଏକ୍ସପେକ୍ଟ କରୁଥିଲି?
ମୁଁ ଗୋଟେ ରାଙ୍କ ଏକ୍ସପେକ୍ଟ କରୁଥିଲି। ମୋ ଇଣ୍ଟରଭ୍ୟୁ ବି ଭଲ ଯାଇଥିଲା ଆଉ ମେନ୍ସ ବି ମୋ ହିସାବରେ ଭଲ ଥିଲା, ତ ଗୋଟେ ରାଙ୍କ ଏକ୍ସପେକ୍ଟ କରିଥିଲି। 17th rank ଦେଖିକି ଖୁସି ବହୁତ ଲାଗିଲା।
ଏ ଯେ ଏଥିପାଇଁ କେତେ ପରିଶ୍ରମ, କ'ଣ କ'ଣ କେମିତି ଡେଡିକେଟ୍ ହେଇକି ମାନେ ପାଠ ପଢ଼ିବାକୁ ଏ ର୍ୟାଙ୍କ କ୍ଲିକ୍ କରିବାକୁ ହେଲେ?
ମୁଁ 2 ବର୍ଷ ହେଲା 8ରୁ 10 ଘଣ୍ଟା ଡେଲି ପାଠ ପଢ଼ିବାକୁ ଟ୍ରାଏ କରେ, ସେଡ୍ୟୁଲ୍ ବନାଏ, ତା ହିସାବରେ ସାରେ ସବୁ। ଆଉ ଯେତେବେଳେ ଏକ୍ଜାମ୍ ପାଖକୁ ପାଖକୁ ଆସେ ତ ମୋ ଆୱାର୍ସ ବଢ଼େ ଧୀରେ ଧୀରେ, 12-13 ଘଣ୍ଟା ବି ଏକ୍ଜାମ୍ ପାଖାପାଖି ହେଇଯାଏ। ବାକି ଡେଲି ଗୋଟେ 8 ଘଣ୍ଟା ଟ୍ରାଏ କରେ ମୁଁ ପାଠ ପଢ଼ିବା ପାଇଁ।
ଦେଖନ୍ତୁ, ଏବେ ଯେଉଁ ଯୁବବର୍ଗମାନେ ବା ଯେଉଁମାନେ ଶିକ୍ଷିତ ଯୁବକମାନେ ଭଲ ର୍ୟାଙ୍କ ପାଇବା ପାଇଁ ବା ଭଲ ଏକ୍ଜାମ୍ କ୍ଲିକ୍ କରିବା ପାଇଁ ଗୋଟେ ଦୂର ଟାଉନକୁ ଯାଉଛନ୍ତି, ଏବେ କିନ୍ତୁ ଇଣ୍ଟରନେଟ୍ରେ ମଧ୍ୟ ଫ୍ୟାସିଲିଟି ଅଛି, ଘରେ ମଧ୍ୟ ଜଣେ ପଢ଼ିକି କ୍ଲିକ୍ କରି ହେଉଛି, ଯାହା ଆପଣ ପ୍ରମାଣ କରିଛନ୍ତି। ତେବେ ନ୍ୟୁ ପିଲାମାନଙ୍କୁ କ'ଣ କହିବେ, କେମିତି ପରିଶ୍ରମ କରିବା ଦରକାର?
ମୁଁ କହିବି କି ପରିଶ୍ରମ ତ ଘରେ ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ଏନଭାୟରମେଣ୍ଟଟା ଘରେ ଥିବା କଥା ପାଠର। ଆଉ ଦିଲ୍ଲୀ ୟା ଫିର୍ ଭୁବନେଶ୍ୱର ଯିବା କିଛି ଦରକାର ନାହିଁ। ଅନଲାଇନ୍ ଆଜିକାଲି ସବୁ ରିସୋର୍ସେସ୍ ଆଭେଲେବଲ୍ ଥାଉଛି, ଟପର୍ସ ଭିଡ଼ିଓ ବହୁତ ସାରା ଅଛି ଯେଉଁଠି ସେମାନେ ଟ୍ରିକ୍ସ ବତାଉଛନ୍ତି, ତ ଘରେ ଆରାମସେ ହେଇପାରିବ। ବାସ୍ ହାର୍ଡ଼ୱାର୍କ ଦରକାର, ପେସେନ୍ସ ଦରକାର, ଟିକେ ରେଜିଲିଏନ୍ସ ଦରକାର, ଟିକେ ଥ୍ରୀ ଷ୍ଟେଜ୍ ଏକ୍ଜାମ୍ ତ କେବେ କେବେ ଟିକେ ଏକ୍ସସନ୍ ଆସେ, ବଟ୍ ତାକୁ ଓଭରକମ୍ କରିକି ଆଗକୁ ବଢ଼ିବାକୁ ପଡ଼ିବ, ତ ନିଶ୍ଚିତ ଭାବେ ସଫଳତା ମିଳିବ।
ଫାଇନାଲି ଆପଣ ଜଣେ ଏବେ ଓଏଏସ୍ ଅଧିକାରୀ ହେବେ, ଲୋକଙ୍କ ପାଇଁ କ'ଣ କରିବେ?
ମୁଁ ତ ଟ୍ରାଏ କରିବି କି ଲୋକମାନଙ୍କୁ ଯେତେ ଅପଲିଫ୍ଟମେଣ୍ଟ ତାଙ୍କର ମୁଁ କରିପାରିବି ଗ୍ରାସରୁଟ୍ ଲେଭେଲରେ, ମୁଁ ମୋ ଟ୍ରାଏ କରିବି କି ମୁଁ ସେଲ୍ଫଲେସଲି ତାଙ୍କୁ ସର୍ଭ କରେ, because ଆମ ସିଭିଲ୍ ସର୍ଭିସେସ୍ର ମୋଟୋ ଅଛି କି we should serve the public। ତ ମୁଁ ସେଇଟା କରିବାକୁ ଟ୍ରାଏ କରିବି ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଶୁଣୁଥିଲେ, ସେ ଅଧିକ କହୁଥିଲେ। ତାଙ୍କ ବାପା ଅଛନ୍ତି କୁଳମଣୀ ମିଶ୍ର, ଯେ ଝିଅ ପ୍ରଥମ ପ୍ରୟାସରେ ଓଏଏସ୍ କ୍ଲିକ୍ କରିଛନ୍ତି। ଆପଣ ଜଣେ ମଧ୍ୟ ଶିକ୍ଷକ, ଏବେ ଅବସର ନେଇଛନ୍ତି। ଝିଅର ଏ ସଫଳତା ପାଇଁ ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ ଝିଅର ଏ ସଫଳତାରେ?
ନାଇଁ, ଝିଅର ସଫଳତା ପାଇଁ ମୁଁ ନିଶ୍ଚିତ ଭାବରେ ଆମେ ପରିବାର ବହୁତ ଖୁସିରେ ଅଛୁ। ଆଉ ଏଇ ସଫଳତା ନିଶ୍ଚିତ ଭାବରେ ତାର ଉପରକୁ ଯିବ ବେଶୀ, କାହିଁକି ସେ କଠିନ ପରିଶ୍ରମ କରିଛି। ଆମେ ବାପା ମା' ହିସାବରେ ଯେତିକି ଯେତେବେଳେ ଯାହା ତାର ଦରକାର, ଆର୍ଥିକ, ମାନସିକ, ଶାରୀରିକ ବା ବୌଦ୍ଧିକ ଯାହା କିଛି ଦରକାର, ଆମେ ତାକୁ ସହଯୋଗ ଯୋଗାଇ ଦେଇଛୁ। କିନ୍ତୁ ଭଗବାନଙ୍କର ଆଶୀର୍ବାଦ ଆର୍ ତାର ପରିଶ୍ରମ ହିଁ ଏଇ ସଫଳତାର ଚାବିକାଠି।
ନିହାତି ଭାବରେ ପରିଶ୍ରମ ହିଁ ସଫଳତାର ଚାବିକାଠି। ତାଙ୍କ ମା ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଝିଅ ଏବେ ଓଏଏସ୍ ଅଧିକାରୀ ହେବେ, କ'ଣ କେତେ ଖୁସି ଅଛନ୍ତି ଆପଣ?
ମୁଁ ବି ବହୁତ ଖୁସି ଅଛି। ମୁଁ ଛୋଟ ଦିନୁ ଚାହୁଁଥିଲି ତାର ପାଠ ପଢ଼ାପଢ଼ି ଦେଖିକରି ଯେ ଇଏ ନିଶ୍ଚିତ ଭାବରେ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ହେବ, କିନ୍ତୁ ଆଜି ସେ ମୋର ଡ୍ରିମ୍ଟା ଫୁଲଫିଲ୍ ହେଲା, ସେଥିପାଇଁ ବହୁତ ଖୁସି।
ନିହାତି ଭାବରେ ଶୁଣୁଥିଲେ ଯେ ତାଙ୍କ ପୁରା ପରିବାର ଖୁସି, କାହିଁକିନା ଝିଅ ପ୍ରଥମ ପ୍ରୟାସରେ ହିଁ ଓଏଏସ୍ କ୍ଲିକ୍ କରିଛନ୍ତି ଏବଂ ଏଥିପାଇଁ ଯେହେତୁ ସେ ଡେଡିକେଟଲି ପରିଶ୍ରମ କରୁଥିଲେ ଏବଂ ଘରେ ରହିକି ମଧ୍ୟ ପରିଶ୍ରମ କରୁଥିଲେ, କୋଭିଡ଼ ସମୟରୁ ସେ ପଢ଼ୁଥିଲେ ଏବଂ ଦୈନିକ 8ରୁ ଅଧିକ 8 ଘଣ୍ଟାରୁ ଅଧିକ ଘଣ୍ଟା ଧରିକି ସେ ପାଠ ପଢ଼ୁଥିଲେ, ଯାହା ଆଜି ତାଙ୍କୁ ଏହି ସଫଳତା ଦେଇଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତ ସହ ତରୁଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।